କ'ଣ ଦୁନିଆର ବଡ଼ ସାର୍କ ମେଗାଲୋଡନ୍ ଆଜି ବି ଜିବିତ ଅଛି? କ'ଣ ହେବ ଯଦି ଦୁନିଆର ଖତରନାକ ସାର୍କ ଆଜି ବି ସମୁଦ୍ରରେ ଅଛି ବୋଲି ଦେଖାଯିବ? ସାଙ୍ଗମାନେ, ମେଗାଲୋଡନ୍ ସାର୍କ ନାଁ ଯେମିତି, କାମ ବି ସେମିତି। ମାନେ ମେଗାଲୋଡନ୍ ସାର୍କ ବହୁତ ବିଶାଳ। ସାଙ୍ଗମାନେ, ମେଗାଲୋଡନ୍ ସାର୍କ ବିଷୟରେ ମୁଁ ଗୋଟିଏ ଭିଡ଼ିଓରେ କହିସାରିଛି। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଏ ଭିଡ଼ିଓ ଦେଖିସାରିଲା ପରେ କ୍ଲିକ୍ କରି ଦେଖନ୍ତୁ। ସାଙ୍ଗମାନେ, ମେଗାଲୋଡନ୍ ସାର୍କ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ ଏକ୍ସପ୍ଲେନ୍ କରିସାରିଛି, ତଥାପି ଆଉ ଟିକିଏ ଭଲ ଭାବରେ ବୁଝେଇ ଦେଉଛି। ମେଗାଲୋଡନ୍ ସାର୍କ ଯେତେବେଳେ କାମୁଡ଼ିଥାଏ, 10 ଟନ୍ ଓଜନର ଫୋର୍ସ ଦେଇଥାଏ। ମାନେ ସମୁଦ୍ରରେ ଥିବା ବଡ଼ ବଡ଼ କଇଁଛଙ୍କର ପିଠିକୁ ମଧ୍ୟ ଗୋଟେ ଥରେ ଗୁଣ୍ଡ କରି ଦେଇପାରିବ। ମାନେ ଚିନ୍ତା କରନ୍ତୁ, କେତେ ଖତରନାକ ଥିଲା। ମେଗାଲୋଡନ୍ ସାର୍କ ଯେତେବେଳେ କାମୁଡ଼ିଥାଏ, ସାଇଡ଼ରୁ କାମୁଡ଼ିଥାଏ। ଯେତେବେଳେ ଶିକାର କରିଥାଏ, ସାଇଡ଼ରୁ ଶିକାର କରିଥାଏ। ମାନେ ଗୋଟେ ଥରେ ପୁରା ଦି ଖଣ୍ଡ। ସାଙ୍ଗମାନେ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମେଗାଲୋଡନ୍ ସାର୍କର ଲମ୍ବା ପାଖାପାଖି 60 ଫୁଟ ଥିଲା। ମେଗାଲୋଡନ୍ ସାର୍କର ମୁହଁ ଖୋଲିଲେ ପାଖାପାଖି 3 ମିଟର ହେଉଥିଲା। ମେଗାଲୋଡନ୍ର ଦାନ୍ତ 270 ଥିଲା। ମେଗାଲୋଡନ୍ ପାଣିରେ ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ପହଁରି ପାରୁଥିଲା। ଏତେ ବିଶାଳ ଶରୀର ଧରି ମଧ୍ୟ ବହୁତ ଜୋରରେ ପହଁରି ପାରୁଥିଲା। ସାଙ୍ଗମାନେ, କ'ଣ ଜାଣିଛନ୍ତି, ମେଗାଲୋଡନ୍ ସାର୍କ ଆଜି ବି ଅଛି? ବୈଜ୍ଞାନିକଙ୍କ କହିବା କଥା କି ମେଗାଲୋଡନ୍ ସାର୍କ ଆଜି ବି ଦୁନିଆରେ ଅଛି। ସାଙ୍ଗମାନେ, ବୈଜ୍ଞାନିକମାନେ ଏମିତି ମନରୁ କହିନଥାନ୍ତି। ବୈଜ୍ଞାନିକମାନଙ୍କୁ କିଛି ହାଡ଼ ମିଳିଥିଲା, କିଛି ଭିଡ଼ିଓ ମଧ୍ୟ ମିଳିଥିଲା। ସେଥିପାଇଁ ବୈଜ୍ଞାନିକମାନେ ଡିକ୍ଲେୟାର କରିଥିଲେ କି ଦୁନିଆର ବଡ଼ ସାର୍କ ମେଗାଲୋଡନ୍ ଆଜି ବି ପୃଥିବୀରେ ଜୀବିତ ଅଛନ୍ତି। Number 10, fossil finds. ବୈଜ୍ଞାନିକମାନେ ଯେତେବେଳେ ରିସର୍ଚ୍ଚ କରିଥାନ୍ତି, ସେ ଜୀବର ହାଡ଼କୁ ଖୋଜିଥାନ୍ତି, ଭଲ ଭାବରେ ଷ୍ଟଡି କରିଥାନ୍ତି। କୌଣସି ଜୀବର ହାଡ଼ ହିଁ ଷ୍ଟଡି କରିବାରେ ସାହାଯ୍ୟ କରିଥାଏ। ମେଗାଲୋଡନ୍ର ରିସର୍ଚ୍ଚ କରିବାରେ ବେଶୀ ସାହାଯ୍ୟ କରିଥିଲା ତାର ଦାନ୍ତ। ସାଙ୍ଗମାନେ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମେଗାଲୋଡନ୍ ସାର୍କର ଦାନ୍ତ ଲକ୍ଷ ଲକ୍ଷ ବର୍ଷ ପୁରୁଣା ହୋଇଥିଲେ ମଧ୍ୟ ଆଜି ବି ପୁରାପୁରି ଭାବରେ ଠିକ୍ଠାକ୍ ଅଛି। ମାନେ ଏତେ ବର୍ଷ ପରେ ମଧ୍ୟ ସୁସ୍ଥ ଅଛି, ମାନେ ରିସର୍ଚ୍ଚ କରିହେଉଛି। ଆମେରିକାର କାଲିଫର୍ଣ୍ଣିଆରେ ସାର୍କ ଟୁ ଥ୍ରିଲ୍ ନାମକ ଏକ ଜାଗା ଅଛି, ଯାହାକି ସେ ଜାଗାରେ ରିସର୍ଚ୍ଚରଙ୍କୁ ଖୋଳିଲା ସମୟରେ ଆଜି ବି ମେଗାଲୋଡନ୍ ସାର୍କର ଦାନ୍ତ ମିଳୁଛି। ବର୍ଷ 1875ରେ ରିସର୍ଚ୍ଚରଙ୍କୁ ଖୋଳିଲା ସମୟରେ ଏକ ମେଗାଲୋଡନ୍ ସାର୍କର ଦାନ୍ତ ମିଳିଥିଲା। ରିସର୍ଚ୍ଚରମାନେ ଯେତେବେଳେ ଦାନ୍ତ ଉପରେ କାର୍ବନ ପେଣ୍ଟିଂ କରିଥିଲେ, ଜଣାପଡ଼ିଥିଲା ଯେ ସେ ଦାନ୍ତ 10,000 ବର୍ଷର ପୁରୁଣା। ଆଶ୍ଚର୍ଯ୍ୟ କଲା ଭଳି କଥା କି ମେଗାଲୋଡନ୍ ସାର୍କ ବିଲୁପ୍ତ ହୋଇଛି ବୋଲି ଜଣାଯାଇଥିଲା, ଯାହାକି ଲକ୍ଷ ଲକ୍ଷ ବର୍ଷ ହେବ। ତ 10,000 ବର୍ଷ ହେବ କେମିତି ମେଗାଲୋଡନ୍ ସାର୍କ ଥିଲା? ମେଗାଲୋଡନ୍ ସାର୍କ ଆଜି ବି ଥାଇପାରେ। Number 9, Sea of Cortez. July 2008ରେ ଏକ ମାଛ ଧରାଳି ଗଲ୍ଫ ଅଫ୍ କାଲିଫର୍ଣ୍ଣିଆରେ ମାଛ ଧରିବା ପାଇଁ ଯାଉଥିଲା। ସେ ଯେତେବେଳେ ସମୁଦ୍ର କୂଳରୁ ଟିକିଏ ଦୂରକୁ ଯାଉଥିଲା, ସେହି ସମୟରେ ତାର ବୋଟ୍ରେ ଏକ ବିଶାଳ ସାର୍କ ବାଡ଼େଇ ହୋଇଥିଲା। ମାଛ ଧରାଳି କହୁଥିଲା କି ସେ ସାର୍କ ବହୁତ ଲମ୍ବା। ସମୁଦ୍ର କୂଳରେ ବୁଲୁଥିବାର ମଧ୍ୟ ସେଠିକାର ଲୋକ ଦେଖିଛନ୍ତି ବୋଲି କହୁଛନ୍ତି। ଲୋକ କହୁଛନ୍ତି କି ଏ ସାର୍କ ନର୍ମାଲ ସାର୍କ ତୁଳନାରେ 3 ଗୁଣା ବଡ଼। ଯଦି 3 ଗୁଣା ବଡ଼, ତାହେଲେ ଏ ମେଗାଲୋଡନର ବଂଶଧର ହୋଇଥିବ ନିଶ୍ଚିନ୍ତ ଭାବରେ। Number 8, Mariana trench. 11,000 metre ଗଭୀର ବାଲା ଏ ମାରିଆନା ଟ୍ରେଞ୍ଚ ଜାଗା ପୃଥିବୀର ସବୁଠୁ ଗଭୀର ଜାଗା ନାମରେ ପରିଚିତ। ବୈଜ୍ଞାନିକମାନେ ମାରିଆନା ଟ୍ରେଞ୍ଚର ଜମା 700 ଫୁଟ ପର୍ଯ୍ୟନ୍ତ ରିସର୍ଚ୍ଚ କରିପାରିଛନ୍ତି। ମାନେ 700 ଫୁଟ ଯାଏଁ ଯାଇଛନ୍ତି, ତାଠୁ ଅଧିକ ଯାଇପାରିନାହାନ୍ତି। ବୈଜ୍ଞାନିକଙ୍କ କହିବା କଥା କି ମାରିଆନା ଟ୍ରେଞ୍ଚରେ ଏମିତି ବହୁତ ନୂଆ ନୂଆ ଜୀବ ଅଛନ୍ତି, ଯାହାକି ଡିସ୍କଭର କରାହୋଇନାହିଁ। ଯଦି ବି ଆଜି ମେଗାଲୋଡନ୍ ସାର୍କ ଅଛି, ତ ତାହେଲେ ମାରିଆନା ଟ୍ରେଞ୍ଚରେ ଥିବ, କାହିଁକିନା ଏ ଜାଗାରେ ମେଗାଲୋଡନ୍ ସାର୍କକୁ ଲୁଚିଲା ଭଳି ଜାଗା ଅଛି। ଆଉ ଏ ଜାଗାକୁ ମଧ୍ୟ ମଣିଷ ଯାଇପାରିବ ନାହିଁ। ଏ ଜାଗାରେ ପାଣିର ପ୍ରେସର ବହୁତ। ଏତେ ପ୍ରେସର କୌଣସି ସବମରିନ୍ କିମ୍ବା କୌଣସି କ୍ୟାମେରା ଯାଇପାରିବ ନାହିଁ। Number 7, Brazilian coast guard recording. 2012ରେ Brazilian କୋଷ୍ଟଗାର୍ଡ଼ର ଏକ ଟିମ୍ ରେସ୍କ୍ୟୁ ଅପରେସନ୍ କରୁଥିଲେ। ସେ ସମୟର ସବୁ ଭିଡ଼ିଓ ରେକର୍ଡ଼ିଂ କରାହେଉଥିଲା। କିଛି ସମୟ ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ୍ ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ କିଛି ସମୟ ପରେ ଏମାନେ ଏକ ବହୁତ ବଡ଼ ସାର୍କକୁ ଦେଖିଥିଲେ। ବଡ଼ ମାନେ ବହୁତ ବଡ଼ ସାର୍କ, ପାଖାପାଖି 60 ଫୁଟର ସାର୍କ ଦେଖିଥିଲେ। ଏ ଭିଡ଼ିଓ ମଧ୍ୟ କୋଷ୍ଟଗାର୍ଡ଼ ରେକର୍ଡ଼ିଂ କରିଥିଲେ। ସେମାନେ କହୁଥିଲେ କି ଏ ମେଗାଲୋଡନ୍ ସାର୍କ ପରି ଦେଖାଯାଉଥିଲା। Number 6, the Cape Town creature. 1942 ମସିହାରେ ଫଟୋଗ୍ରାଫରର ଏକ ଟିମ୍ ଏକ ଏମିତି ଫଟୋ ଉଠାଇଥିଲେ, ଯାହାକି ଆଶ୍ଚର୍ଯ୍ୟ କଲା ଭଳି ଫଟୋ। ଲମ୍ବା ହିସାବରେ ଏ ସାର୍କ 64 ଫୁଟରୁ ଅଧିକ ହେବ ବୋଲି କହୁଥିଲେ। ଏତେ ଲମ୍ବା ସାର୍କକୁ ଦେଖି ଜଣାପଡ଼ୁଛି କି ଏ ସାର୍କ ମେଗାଲୋଡନ୍ ସାର୍କ ହୋଇଥାଇପାରେ। Number 5, shark on beach. ସାଙ୍ଗମାନେ, ଏ ଭିଡ଼ିଓକୁ ଦେଖନ୍ତୁ। ଏ ଭିଡ଼ିଓଟି ହେଉଛି ମେକ୍ସିକୋ ବିଚ୍ର ଭିଡ଼ିଓ। ଏ ସାର୍କଟି ସମୁଦ୍ର କୂଳରେ ପଡ଼ିଛି। ଯେତେବେଳେ ଲୋକ ୟାର ଲମ୍ବା ମାପିଥିଲେ, ଏହାର ଲମ୍ବା ପାଖାପାଖି 40 ଫୁଟ ଥିଲା, ଯାହାକି ନର୍ମାଲ ସାର୍କଠୁ 2 ଗୁଣା ବଡ଼। ଏ ସାର୍କ ମେଗାଲୋଡନ୍ ସାର୍କ ବୋଲି ସେଠାରେ ଥିବା ଲୋକ କହୁଥିଲେ। Number 4, କଟେଡ୍ ହ୍ୱେଲ୍। ସାଙ୍ଗମାନେ, ଏ ଭିଡ଼ିଓକୁ ଦେଖନ୍ତୁ। ଏ ଭିଡ଼ିଓଟି ସେଠାରେ ମାଛ ଧରୁଥିବା ଏକ ମାଛ ଧରାଳି ରେକର୍ଡ଼ କରିଥିଲେ। ଏକ ହ୍ୱେଲ୍ ମରିକି ପଡ଼ିଥିଲା। ତାର ଲାଞ୍ଜକୁ ବଡ଼ ଦାନ୍ତ ଦ୍ୱାରା କଟା ହୋଇଥିଲା। ହ୍ୱେଲ୍ର ଲମ୍ବାକୁ ଦେଖି ଜଣାଯାଉଛି କି ଏତେ ବଡ଼ ହ୍ୱେଲ୍କୁ ହିଁ ମେଗାଲୋଡନ୍ ଭଳି ସାର୍କ କାଟିପାରିବ, କାହିଁକି ନା ଏତେ ବଡ଼ ଦାନ୍ତ ହିଁ କେବଳ ମେଗାଲୋଡନ୍ ସାର୍କର ଅଛି। ମେଗାଲୋଡନ୍ ସାର୍କ ହିଁ ଏକ ଏମିତି ସାର୍କ ଯିଏକି ସାଇଡ଼ରୁ ଆଟାକ୍ କରିଥାଏ। ଏଥିରୁ ଜଣାଯାଉଛି ଯେ ମେଗାଲୋଡନ୍ ସାର୍କ ଆଟାକ୍ କରିଥାଇପାରେ। Number 3, random shocking finds. 1952ରେ ଏକ ମାଛ ଧରାଳି ମାଛ ଧରୁଥିଲା। ତାକୁ ଏକ ଏମିତି ମାଛ ମିଳିଥିଲା, ଯାହାକି ଏମିତି ମାଛକୁ ସେଠାରେ ଥିବା କୌଣସି ବ୍ୟକ୍ତି ଆଗରୁ ଦେଖିନଥିଲେ। ସେମାନେ କ'ଣ କଲେ ନା, ସେ ମାଛକୁ ବୈଜ୍ଞାନିକକୁ ଦେଇ ଦେଇଥିଲେ। ଯେତେବେଳେ ବୈଜ୍ଞାନିକମାନେ ରିସର୍ଚ୍ଚ କରିଥିଲେ, ଜଣାପଡ଼ିଥିଲା କି ଏ ମାଛ କୋଏଲକ୍ୟାନ୍ଥ ଫିସ୍। ବୈଜ୍ଞାନିକକୁ ଆଶ୍ଚର୍ଯ୍ୟ କରିଥିଲା କି ମାଛ ତ ଡାଇନୋସର ପୂର୍ବରୁ ବିଲୁପ୍ତ ହୋଇଯାଇଥିଲେ, ମାନେ ଡାଇନୋସର ପୃଥିବୀକୁ ଆସିବା ପୂର୍ବରୁ ବିଲୁପ୍ତ ହୋଇଯାଇଥିଲେ। ରିସର୍ଚ୍ଚର ମାନେ ଯେତେବେଳେ ରିସର୍ଚ୍ଚ କରିବା ପାଇଁ ସମୁଦ୍ର ଭିତରକୁ ଯାଇଥିଲେ, ଦେଖିଥିଲେ କି ଏମିତି ମାଛ ସମୁଦ୍ର ଭିତରେ ଆହୁରି ଅଛନ୍ତି। କିଛି ଏଇଭଳି 1976ରେ ବୈଜ୍ଞାନିକମାନେ ରିସର୍ଚ୍ଚ କରୁ କରୁ ପାଇଥିଲେ କି ଏକ ନୂତନ ମାଛ ମେଗାମାଉଥ୍ ସାର୍କ ଆଜି ଜୀବିତ ବି ଅଛି, ଯାହାକି ବହୁତ ବର୍ଷ ପୂର୍ବରୁ ଲୁପ୍ତ ହୋଇଯାଇଥିଲା। ମେଗାମାଉଥ୍ ସାର୍କକୁ ଆଜିଠୁ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ହିଁ ବିଲୁପ୍ତ ବୋଲି ଡିକ୍ଲେୟାର କରାହୋଇଥିଲା। ଏମିତି ଲକ୍ଷ ଲକ୍ଷ ବର୍ଷର ବିଲୁପ୍ତ ସାର୍କକୁ ଜୀବିତ ଦେଖି ବୈଜ୍ଞାନିକମାନେ ମେଗାଲୋଡନ୍ ସାର୍କ ଆଜି ବି ଜୀବିତ ଅଛି ବୋଲି ଅନୁମାନ ଲଗାଉଛନ୍ତି। Number 2, Australian shark. ଦୁନିଆରେ ଏତେ ଗଭୀର ସମୁଦ୍ର ଅଛି ଯେ ବୈଜ୍ଞାନିକ ଆଜି ବି ତାର କିଛି ଭାଗ ଖୋଜିବା ପାଇଁ ସକ୍ଷମ ହୋଇପାରିନାହାନ୍ତି। ବୈଜ୍ଞାନିକ ଏମିତି ବହୁତ ଡେଞ୍ଜରିୟସ୍ ଆଇଡ଼ିଆ କରି ଖୋଜିବାରେ ଲାଗିଛନ୍ତି କି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଅଷ୍ଟ୍ରେଲିଆର ଏକ ଟିମ୍ ଏକ ବଡ଼ ପିଞ୍ଜରାରେ ପଶିକି ପାଣିରେ ଏମିତି ଜାଗାକୁ ଗଲେ, ଯେଉଁ ଜାଗାରେ ରିସର୍ଚ୍ଚ ହୋଇନଥିଲା ଆଜି ଯାଏ। ସେହି ସମୟରେ ତାକୁ ଦେଖିବାକୁ ମିଳିଥିଲା ଏକ ବଡ଼ ସାର୍କ। ସେମାନେ କହୁଥିଲେ କି ଏ ସାର୍କ ମେଗାଲୋଡନ୍ ପରି ଆକାରରେ ବଡ଼ ଥିଲା। Number 1, unexplored ocean. ଆଜିର ସମୟରେ ରିସର୍ଚ୍ଚରମାନେ ପୃଥିବୀର ସବୁ ଜାଗା ଏକ୍ସପ୍ଲୋର କରିସାରିଲେଣି। ଆଉ ହଁ, ଯେଉଁ ଜାଗା ଅଛି, ଯେମିତି ଟେକ୍ନୋଲୋଜି ବଢ଼ିବାରେ ଲାଗିଛି, କିଛି ସମୟ ଭିତରେ ପୃଥିବୀରେ ଥିବା ସାରା ସମୁଦ୍ରକୁ ଏକ୍ସପ୍ଲୋର କରିଦେବେ, କାହିଁକି ନା ବୈଜ୍ଞାନିକମାନେ ନୂଆ ନୂଆ ମେସିନ୍ ବାହାର କରିବାରେ ଲାଗିଛନ୍ତି। ମେଗାଲୋଡନ୍ ସାର୍କକୁ ମଧ୍ୟ ବୈଜ୍ଞାନିକମାନେ ନିଶ୍ଚିନ୍ତ ଭାବରେ ଖୋଜି ପାଇଯିବେ। ତ ସାଙ୍ଗମାନେ, ଦୁନିଆର ବଡ଼ ସାର୍କ ମେଗାଲୋଡନ୍କୁ କ'ଣ ବୈଜ୍ଞାନିକମାନେ ସଠିକ୍ ଭାବରେ ଖୋଜି ପାରିବେ? କ'ଣ ମତ କମେଣ୍ଟ କରି ଜଣାନ୍ତୁ। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ରିଲେଟିଭ୍ ଓ ସାଙ୍ଗମାନଙ୍କୁ ଜଣାନ୍ତୁ। ଆଉ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆଗ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, Megalodon shark part 1 display show କରୁଛି, କ୍ଲିକ୍ କରି ଦେଖନ୍ତୁ।